ନମସ୍କାର, ଜାଣିବା ଜରୁରୀକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଅନେକ ସମୟରେ ସଡ଼କ ଦୁର୍ଘଟଣା କଥା କୁହନ୍ତୁ କିମ୍ବା ଆପଣ ଯଦି ଅସାବଧାନତା ବଶତଃ ରାସ୍ତାରେ ମଧ୍ୟ ପଡ଼ି ଯାଉଛନ୍ତି, ତେବେ ଆପଣଙ୍କର ମେରୁଦଣ୍ଡ ବା ସ୍ପାଇନାଲ କର୍ଡରେ କିଛିଟା ସମସ୍ୟା ବା ଇଞ୍ଜୁରି ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଏଇଟା ତ ଗୋଟିଏ କଥା ଗଲା, କିନ୍ତୁ ଯଦି ଆପଣ ଅଧିକାଂଶ ସମୟ ଗୋଟିଏ ଜାଗାରେ ବସିକି ରହୁଛନ୍ତି ବା ଆପଣ କର୍ପୋରେଟ ସେକ୍ଟରରେ କାମ କରୁଛନ୍ତି, ବେଶୀ ସମୟ ଏସି ରୁମରେ ରହୁଛନ୍ତି, ତେବେ ଆପଣଙ୍କର ଜଏଣ୍ଟ ଗୁଡ଼ିକ ମଧ୍ୟ ଷ୍ଟିଫ୍ ହେଇଯାଇଥାଏ। ପରବର୍ତ୍ତୀ ସମୟରେ ଏଇଟା ମଧ୍ୟ ପାଇଁ ଗୋଟେ ବଡ଼। ଏହା ବ୍ୟତୀତ ଦୀର୍ଘ ଦିନ ଆପଣଙ୍କର ଯଦି ଅଣ୍ଟାରେ ଦରଜ ରହୁଛି ବା ବେକରେ ଯନ୍ତ୍ରଣା ରହୁଛି, ପିଠି ଦରଜ ରହୁଛି, ଏଇଟା ମଧ୍ୟ ଗୋଟେ ମେରୁଦଣ୍ଡ ଜନିତ ସମସ୍ୟାରେ ଯିବ। ତେବେ ଏଭଳି ସମସ୍ୟା ବର୍ତ୍ତମାନ ସମୟରେ ସାଧାରଣ ବା କମନ। ତେବେ ଆକୁ ନେଇକି ଆଜି ଆମେ ଆଲୋଚନା କରିବା, ଏହାର ପ୍ରିକସନ କଣ ରହିଛି ଏବଂ ସର୍ଜରୀ ମଧ୍ୟ ଏହାର ଆବଶ୍ୟକତା ରହିଛି କି ରୋଗୀଟିକୁ ଭଲ ହେବା ପାଇଁ। ଆଲୋଚନା କରିବା ବିଷୟବସ୍ତୁ ମେରୁଦଣ୍ଡ ଜନିତ ସମସ୍ୟା। ଆଜିର ପ୍ରସଙ୍ଗକୁ ନେଇକି ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି କିମ୍ବା ଆପଣ ମେରୁଦଣ୍ଡ ଜନିତ ସମସ୍ୟାର ସମାଧାନର ରାସ୍ତା ଜାଣିବା ପାଇଁ ଚାହୁଁଛନ୍ତି ବା ଡାକ୍ତରଙ୍କ ଠାରୁ ପରାମର୍ଶ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମକୁ ଫୋନ କରିପାରିବେ। ଆମ ଫୋନ ନମ୍ବରଟି ହେଉଛି 06742420888। ଆଉ ଏକ ଫୋନ ନମ୍ବରଟି ହେଉଛି ଦର୍ଶକ ବନ୍ଧୁ 06747101645। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଯେତେବେଳେ ବି ଆପଣମାନେ ଆମକୁ ଫୋନ କରୁଛନ୍ତି ଏବଂ ଆପଣଙ୍କର ପ୍ରଶ୍ନ ରଖୁଛନ୍ତି, ଦୟାକରି ଟିଭିର ସାଉଣ୍ଡ ଟିକେ କମ୍ ରଖିବେ ଏବଂ ଜାଣିବା ଜରୁରୀ, ଯେହେତୁ ଆଜି ଆମେ ସ୍ପାଇନାଲ କର୍ଡ ବା ମେରୁଦଣ୍ଡ ଜନିତ ସମସ୍ୟାକୁ ନେଇକି ଆଲୋଚନା କରୁଛୁ, ଏ ପ୍ରସଙ୍ଗକୁ ନେଇକି ଆପଣଙ୍କର ପ୍ରଶ୍ନ ରହିବା ଆବଶ୍ୟକ। ଆଲୋଚନାକୁ ଆସିବା। ଆଜିର ଷ୍ଟୁଡିଓ ଆଲୋଚନାରେ ସାମିଲ ହୋଇଛନ୍ତି ଡାକ୍ତର ଭାବଗ୍ରାହୀ ପତ୍ରୀ, ହୋମିଓପାଥି ବିଶେଷଜ୍ଞ। ଡକ୍ଟର ପତ୍ରୀ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆଜିର ଆଲୋଚନାକୁ। ସାର୍, ମେରୁଦଣ୍ଡ ଜନିତ ସମସ୍ୟା କହିଲେ ସାର୍ ଆମେ କଣ ବୁଝିବା?
ନମସ୍କାର। ମେରୁଦଣ୍ଡ ପ୍ରଥମେ କ'ଣ ଆମେ ବୁଝିବା ଦରକାର ଏବଂ ଆର ସିଗ୍ନିଫିକାନ୍ସ କ'ଣ, why we are taking so much importance for this spinal cord injuries. ଆମେ ଯେମିତି ସାଧାରଣତଃ ଗାଁ ଗହଳିରେ ଧରନ୍ତୁ ଗୋଟେ କହୁଛେ, କାହାର ଗୋଟେ ପୁଅ ମରିଗଲା, ଆମେ କ'ଣ କହୁଛେ? ତାର ମେରୁଦଣ୍ଡ ଭାଙ୍ଗିଗଲା। ତ କୋଉ ପ୍ରକାର ଇମ୍ପୋର୍ଟାନ୍ସ ମେରୁଦଣ୍ଡକୁ ଦିଆଯାଉଛି, ଆପଣ ସେଇଟା ପ୍ରଥମେ ଜାଣିବା ଦରକାର। ତେଣୁ ବର୍ତ୍ତମାନ ମେରୁଦଣ୍ଡ କହିଲେ ଆମର ବେକ ପାଖରୁ ଅଣ୍ଟା ତଳ ପର୍ଯ୍ୟନ୍ତ, ମଳଦ୍ୱାର ପର୍ଯ୍ୟନ୍ତ ଯୋଉ ଭର୍ଟେବ୍ରାଲ ବଡିଜ ଅଛି, ଆମର 33 ଖଣ୍ଡ ହାଡ଼ ଅଛି, ତାକୁ ନେଇକି ମେରୁଦଣ୍ଡ ଗଠିତ, ସମୁଦାୟ ମେରୁଦଣ୍ଡ ଗଠିତ। ତ ପ୍ରଥମେ ଆମର ଉପରୁ ଦେଖିଲେ ସର୍ଭାଇକାଲ ସ୍ପାଇନ୍ ଆମେ ଯୋଉ କହୁଛେ 7 ଖଣ୍ଡ ଅଛି, ତା ତଳକୁ ଡର୍ସାଲ ସ୍ପାଇନ୍ 12ଟି, ତା ତଳେ ଯୋଉଟା ମୁଖ୍ୟତଃ ଆମେ ଅଣ୍ଟା ବା ବ୍ୟାକ୍ ବୋଲି କହୁଛେ ଲୁମ୍ବା ସ୍ପାଇନ୍, ଯିଏକି ଶରୀରର ବହୁତ ଭାର ସମ୍ଭାଳିଥାଏ, ସିଏ ହେଲା 5ଟି। ତା ତଳେ ରହିଲା ଆପଣଙ୍କର ସାକ୍ରାଲ ବୋନ୍ 5ଟି, କିନ୍ତୁ ସେ ଫ୍ୟୁଜନ୍ ହେଇକି ଗୋଟେ ଥାଏ, ଏବଂ ତା ତଳରେ ଥିଲା କକ୍ସିସ୍ 4 ଖଣ୍ଡ ଛୋଟ ଛୋଟ ବୋନ୍ ଅଛି। ଏ ସମୁଦାୟ 33 ଖଣ୍ଡ ବୋନ୍କୁ ନେଇକିନି ଆମର ମେରୁଦଣ୍ଡ ଗଢ଼ା ହେଇଛି। ଏବଂ ଏହା ଟୋଟାଲ ବଡିର, ଖାଲି ଯେ ଏଇଟା ମେରୁଦଣ୍ଡ ଶରୀରର ସମସ୍ତ ଅଙ୍ଗକୁ ସବୁ ହାତ, ଗୋଡ଼, ଅଣ୍ଟା ଏସବୁକୁ ନର୍ଭ ସପ୍ଲାଇ ଗୁଡ଼ିକ ଏଇ ମେରୁଦଣ୍ଡ ମଝିରୁ ହିଁ ସବୁ ବାହାରିକିନି ସେ ସବୁକୁ ସପ୍ଲାଇ କରୁଛି। ଯେମିତିକି ଆପଣଙ୍କର ବ୍ରେନ୍ ମ୍ୟାଟରଟା, ଟୋଟାଲ ବ୍ରେନ୍ଟା ଯେମିତି ଆପଣଙ୍କର ଚୁଟି ଦେଖୁଛନ୍ତି, ସେମିତି ସ୍ପାଇନାଲ କର୍ଡ ଗୋଟେ ଚୁଟି ଭଳି ବେକ ପାଖରୁ ପଶି ଭର୍ଟେବ୍ରାଲ ବଡି ଭିତରେ ତଳ ଅଣ୍ଟା ପର୍ଯ୍ୟନ୍ତ ଆସିଛି ଭାରି, ଏବଂ ଶେଷକୁ ଯେମିତି ଆପଣଙ୍କର ଚୁଟି ଗୁଡ଼ିକ ମେଲା ହେଇଯାଇଥାଏ, ସେମିତି ବି ସେ ମେଲା ହେଇଯାଇଥାଏ। ଯାହା ହଉ, ଏଇଟା ହେଲା ଆମର ଏଇ ସ୍ପାଇନାଲ କର୍ଡରୁ ଗୋଟେ ଗୋଟେ ନର୍ଭ ସବୁଠି ବାହାରିଛି, ହାତକୁ ଗୋଡ଼କୁ ସବୁଆଡ଼କୁ ଯାଇଛି। ଯଦି ଏଇ ସ୍ପାଇନାଲ କର୍ଡ କୌଣସି ପ୍ରକାରେ କମ୍ପ୍ରେସନ ଚାପି ହେଇଗଲା, ଯେମିତି ଆପଣ ଅଲରେଡି
ଆମେ ଏଇଥିରୁ ବୁଝିପାରିବା ଯେ ସ୍ପାଇନାଲ କର୍ଡ ବା ମେରୁଦଣ୍ଡର ଭୂମିକା ଆମ ବଡିରେ, ଗୋଟେ ମଣିଷର ଶରୀରରେ କେତେ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, ଯେମିତି ପୁରା ଅଙ୍ଗ, ପୁରା ଶରୀରକୁ ପାର୍ଟକୁ ଧରି ରଖିବାରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଆଉ ଯଦି ପୁରା ମେରୁଦଣ୍ଡରେ କିଛିଟା ଆପଣଙ୍କର ପ୍ରୋବ୍ଲେମ ରହୁଛି, ତେବେ ଏଇଟା କେତେ ବଡ଼ ସମସ୍ୟା ହେଇପାରେ, ନିହାତି ଭାବରେ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ବୁଝିପାରୁଥିବେ, ଯେହେତୁ ବଡିର ଗୋଟେ ବଡ଼ ପାର୍ଟ। ଆମେ ଆଲୋଚନା ସାର୍ ଆଗକୁ ବଢେଇବା, କିନ୍ତୁ ବର୍ତ୍ତମାନ ସମୟରେ ଜଣେ ପ୍ରଥମ ଦର୍ଶକ ଅଛନ୍ତି, ତାଙ୍କର ସାର୍ କଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ୱେଷ୍ଟ ବେଙ୍ଗଲରୁ ପ୍ରକାଶ ଚନ୍ଦ୍ର ପଟ୍ଟନାୟକ କହୁଛି।
ଆଜ୍ଞା, ସ୍ୱାଗତ ସାର୍, ପ୍ରଶ୍ନ କଣ ଅଛି?
ମ୍ୟାଡାମ, ମୋର ଡାକ୍ତରଙ୍କ ସହିତ ମୁଁ କଥା ହେବାକୁ ଚାହୁଁଛି ଯେ ମୋର ଅଣ୍ଟାରେ ବରାବର ଏମିତି ପେନ୍ ହେଉଛି।
ଆଉ ଯେକୌଣସି ପେନ୍ କିଲର ଖାଇଦେଲେ ହେଲେ ମଧ୍ୟ, କେତେ ପେନ୍ ମାନେ ମେଡିସିନ ଖାଇଲେ ମଧ୍ୟ ସେ ଦରଜ କେବେ ହେଲେ ଦୂର ହଉନି।
ଆଜ୍ଞା ସାର୍, ଆପଣଙ୍କ ବୟସ କେତେ ଜାଣିବା ପାଇଁ ଚାହିଁବୁ?
ଆଜ୍ଞା, ବୟସ ମୋର ମ୍ୟାଡାମ 57।
ଆଜ୍ଞା, ଆପଣଙ୍କର ଏଇ ଯୋଉ କହୁଛନ୍ତି ଅଣ୍ଟାରେ ଯନ୍ତ୍ରଣା ହଉଛି, ମେଡିସିନ ଖାଉଛନ୍ତି?
ୱେଷ୍ଟ ବେଙ୍ଗଲ ଦୁର୍ଗାପୁର ପାଖରୁ ମିଠାପୁର କୋଲ ମାଇନ୍ସ ବୋଲି ସେଇଠୁ କହୁଛି।
ଆଜ୍ଞା, ଏଇ ଯୋଉ ସମସ୍ୟା ଆପଣଙ୍କର କେତେ ଦିନ ହେଲା ସାର୍ ହେଲାଣି?
ମ୍ୟାଡାମ, ମୋଟାମୋଟି 2 ବର୍ଷ 3 ବର୍ଷ ହେଲା ଏମିତି ହେଲାଣି।
ଆଚ୍ଛା ସାର୍।
ଆଉ ଅଟୋମେଟିକ ତା ସିଏ ଭଲ ହେଇଯାଉଛି।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ କୋଲ ମାଇନ୍ସର ଅପରେଟର ଅଛି, ୱାଇଣ୍ଡିଂ ଇଞ୍ଜିନ୍ ଅପରେଟର।
ସେଥିରେ କ'ଣ କୋଉ ଟାଇପର କାମ ଆପଣଙ୍କର? ଆପଣ ତା ଦେହରେ କ'ଣ କରନ୍ତି କାମ?
ଲିଫ୍ଟ ଟାଇପର ଗୋଟେ ଷ୍ଟିମ୍ ଟାଇପର ଇଞ୍ଜିନକୁ ମୁଁ ଚଲାଏ।
ଆଚ୍ଛା, ଏବେ ପେନ୍ କୋଉ ଜାଗାରେ ହେଉଛି? ଯନ୍ତ୍ରଣା କୋଉ ଜାଗାରେ?
ସାର୍?
କୋଉ ଜାଗାରେ ଯନ୍ତ୍ରଣା ହେଉଛି, ପର୍ଟିକୁଲାର କୋଉ ଜାଗାରେ?
ମୋର ଅଣ୍ଟାର ଠିକ ଜଏଣ୍ଟ ପୋଜିସନରେ ରହୁଛି।
ଜଏଣ୍ଟ ପୋଜିସନରେ, ଠିକ ଅଛି। ଆମର ୟୁଜୁଆଲି ଅଣ୍ଟାର ଏଇ ଯୋଉ ଜାଗାରେ ପେନ୍ ଆପଣଙ୍କର ହେଉଛି, ମୋଷ୍ଟଲି ଲୁମ୍ବାର ସ୍ପଣ୍ଡିଲୋସିସ୍ ଆମେ ତାକୁ କହିଥାଉ। ଯୋଉ ଲୁମ୍ବାର ବୋନ୍ 5 ଖଣ୍ଡ ଅଛି, ମୁଖ୍ୟତଃ ଅଣ୍ଟା ବୋଲେ ଯୋଉଟାକୁ ଆମେ ଧରୁ, ସେଇ ତାରି ମଝିରେ ଆମେ ବାରମ୍ବାର ଆଗକୁ ନଇଁକିରି, ଆଗକୁ ଝୁଙ୍କେଇକିରି ବା ଗୋଟେ ପୋଶ୍ଚରରେ ପର୍ଟିକୁଲାରଲି କାମ କରିବା ଦ୍ୱାରା ଏବଂ ଶୋଇବାଟା, ଆମର ରାତିର ଶୋଇବାଟା ଯଦି ପ୍ରପରଲି ଠିକ୍ସେ ଶୋଇ ନ ହେଇକିରି, ତାର ପୋଶ୍ଚର ଗୁଡ଼ାକ ମୁଁ କହିଦେବି। ଆପଣ ଯଦି ଠିକ୍ସେ ନ ଶୋଇଥିବେ ଏବଂ ବସିବା ଏବଂ ପ୍ରତିଦିନ ଯୋଉ ପ୍ରତିଦିନର କାର୍ଯ୍ୟକ୍ରମ ଯୋଉ କରୁଛନ୍ତି, ସେ ଭିତରେ ଯଦି ଆପଣଙ୍କର ପୋଶ୍ଚର ଖରାପ ରହୁଛି, ତାହେଲେ ଏଇ ସ୍ପଣ୍ଡିଲାଇଟିସ୍ ଡେଭଲପ ହେଇପାରେ। କିମ୍ବା ଯଦି ମୋଟରସାଇକେଲ ଯାଉଛନ୍ତି, ପ୍ରତିଦିନ ଆପଣଙ୍କର ଭାଇବ୍ରେସନ୍ସ ହେଉଛି, ପ୍ରତିଦିନ ରିପିଟେଡ୍ ଇଞ୍ଜୁରି, କଣ୍ଟିନ୍ୟୁଅସ୍ କଣ୍ଟସନ୍ ଯାହାକୁ ଆମେ କହୁଛେ, ରିପିଟେଡ୍ ଇଞ୍ଜୁରି ଆପଣଙ୍କର ହେଉଛି, ଯୋଉଥିପାଇଁ କି ସ୍ପଣ୍ଡିଲାଇଟିସ୍ ହେବାର ଚାନ୍ସ ଅଛି। ଆଚ୍ଛା, ଆପଣଙ୍କର ଆଉ ଗୋଟେ ଜିନିଷ, ସେଇ ଅଣ୍ଟାରେ ଖାଲି ପେନ୍ ରହୁଛି ନା ପିଚା ପାଖରୁ ଗୋଇଠି ଆଡ଼କୁ ବିନ୍ଧାଟା ଆସୁଛି କିଛି?
ହ୍ୟାଲୋ ସାର୍, ବୋଧେ ଫୋନ କଲଟି କଟି ଯାଇଛି।
ଯାହା ହଉ, ତେଣୁ ଆପଣଙ୍କୁ ବର୍ତ୍ତମାନର ସଜେସନ୍ ହେଲା, ଆପଣ ଯେଉଁ ବି ପୋଜିସନରେ କାମ କରୁଛନ୍ତି, ଯେମିତି ମୁଁ ବର୍ତ୍ତମାନ ଏବେ ଷ୍ଟ୍ରେଟ୍ ଆପଣଙ୍କୁ କହିବା ଭିତରେ ମୁଁ ଏବେ ଷ୍ଟ୍ରେଟ୍ ହେଇଗଲି ଏବଂ ସିଧାରେ ବସିଲି, ସେମିତି ପୋଶ୍ଚରରେ ବସିବାକୁ ଚେଷ୍ଟା କରନ୍ତୁ। ଆଗକୁ ଝୁଙ୍କିକିରି କୌଣସି ଜିନିଷ ଉଠାନ୍ତୁ ନାହିଁ କିମ୍ବା ଓଜନିଆ ଜିନିଷ ଆଗକୁ ଝୁଙ୍କିକିରି କିଛି କରନ୍ତୁ ନାହିଁ। ଷ୍ଟେୟାର କେସ୍ ରାଇଡିଂ ଆଭଏଡ୍ କରନ୍ତୁ ଏବଂ ପ୍ଲେନ୍ ସର୍ଫେସରେ ସବୁବେଳେ ଚାଲିବାକୁ ଚେଷ୍ଟା କରନ୍ତୁ। ଏତିକ କରନ୍ତୁ। ଶୋଇଲା ବେଳେ ସିଧା ଚିତ୍ ହେଇକିନି ଶୁଅନ୍ତୁ ଏବଂ ହାର୍ଡ ବେଡ୍ ବ୍ୟବହାର କରନ୍ତୁ।
ଆଜ୍ଞା ଡକ୍ଟର, ଯେମିତି ଆପଣ ଦର୍ଶକଙ୍କୁ କହୁଥିଲେ ଯେ ଗୋଟେ ସମୟରେ ଗୋଟେ ସ୍ଥାନରେ ବେଶୀ ସମୟ ଯଦି ଆମେ ବସିକି ରହୁଛେ, ତାହେଲେ ମଧ୍ୟ ସ୍ପାଇନାଲ କର୍ଡ ଉପରେ ପ୍ରଭାବ ପକେଇ ପାରେ। ସାର୍, ବର୍ତ୍ତମାନ ସମୟରେ ତ ସମସ୍ତେ କର୍ପୋରେଟ ସେକ୍ଟରରେ କାମ କରୁଛନ୍ତି ଏବଂ ଯିଏ ଭିଉଅର୍ସ ମଧ୍ୟ ଟିକେ ସମୟ ପୂର୍ବରୁ ଫୋନ କରିଥିଲେ, ତାଙ୍କର ମଧ୍ୟ ସାର୍ କାମ ସେଇଭଳି। ତ ସାର୍, ଆପଣ କ'ଣ କହିବେ, ଯୋଉମାନେ ଦର୍ଶକ ଦେଖୁଛନ୍ତି, କାମ ମଝିରେ ମଝିରେ କେତେ ଗ୍ୟାପ୍ ରଖିକି ବା କେତେ ମିନିଟ୍ ମଧ୍ୟରେ ଆମେ ବାହାରେ ଟିକେ ବୁଲାଚଲା କରି ଆସିବା କଥା, ଗୋଟେ ସ୍ଥାନରେ ବସି ନ ରହିବା କଥା?
ସବୁଠୁ ତ ଭଲ ଟାଇମିଂ ହେଉଛି ପ୍ରତି ଘଣ୍ଟାରେ 5 ମିନିଟ୍ ଯଦି ଆପଣ ଚାଲିପାରିଲେ ବହୁତ ଭଲ। କିନ୍ତୁ ଆପଣଙ୍କର ଜବ୍ର କନଷ୍ଟ୍ରେଣ୍ଟ କ'ଣ ରହୁଛି, ସେଇ ଅନୁସାରେ ଆପଣ ଆଟଲିଷ୍ଟ ପ୍ରତି 2 ଘଣ୍ଟାରେ ଥରେ 5 ଟୁ 10 ମିନିଟ୍ସ ଯଦି ପ୍ଲେନ୍ ସର୍ଫେସରେ କେବଳ ଚାଲି ଆସିପାରିଲେ, that is at about 250 to 500 steps, ଯୋଉଟାକି ମ୍ୟାକ୍ସିମମ୍ 3 ଟୁ 5 ମିନିଟ୍ସ ଲାଗିବ, ତାହେଲେ ବି ଆମକୁ ଏଥିରୁ ବହୁତ ଭଲ ଉପଶମ ପାଇଁ ଆମର ମେରୁଦଣ୍ଡକୁ ବହୁତ ଭଲ ସପୋର୍ଟ ଏଥିରୁ ବି ମିଳିପାରିବ।
ଆଜ୍ଞା, ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର କ'ଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ ମ୍ୟାଡ଼ାମ, ମୁଁ ବିଚିତ୍ରା ସାହୁ, ଚଣ୍ଡିଖୋଲରୁ କହୁଛି।
ଆଜ୍ଞା, ସ୍ୱାଗତ ଆପଣଙ୍କୁ। ପ୍ରଶ୍ନ କ'ଣ ଅଛି ଆପଣଙ୍କର?
ମ୍ୟାଡ଼ାମ, 2 ମାସ ହବ ଅଣ୍ଟା ବ୍ୟାକ୍ ସାଇଡ୍ ତ ପେନ୍ ଲାଗୁଛି।
ଆଜ୍ଞା, ଆପଣ ଡାକ୍ତରଙ୍କୁ ଦେଖେଇଛନ୍ତି, ପରାମର୍ଶ ନେଇଛନ୍ତି?
ନାଇଁ, ଟୋଟାଲ ଦେଖେଇନି।
ଆଚ୍ଛା ସାର୍, ଆପଣଙ୍କ ବୟସ କେତେ?
କ'ଣ କହିଲେ ମ୍ୟାଡ଼ାମ?
ଆପଣଙ୍କ ବୟସ କେତେ ସାର୍, ଜାଣିବା ପାଇଁ ଚାହିଁବୁ?
37।
37। ଆପଣ କିଛି ଜବ୍ କରନ୍ତି ସାର୍?
ନାଇଁ, ବିଜନେସ୍ କରୁଛି ମ୍ୟାଡ଼ାମ।
ବିଜନେସ୍ କରୁଛନ୍ତି, ଆଜ୍ଞା।
ଆଚ୍ଛା, ଆପଣ ବିଜନେସରେ କ'ଣ ବିଜନେସ୍ କରୁଛନ୍ତି ଏବଂ କୋଉ ପୋଶ୍ଚରରେ ବସନ୍ତି?
ନା, ମୁଁ ଟୋଟାଲ ମାନେ ଟୁଲ ବସେ, ମାନେ କାଠ ଟୁଲ।
ହଁ, ସେ ଟୁଲରେ କେତେ ସମୟ ବସନ୍ତି ଏବଂ ସେ ବିଜନେସଟା କ'ଣ, କୋଉ ଟାଇପର ବିଜନେସ୍ କରୁଛନ୍ତି?
ଆମର ଭେରାଇଟି ଷ୍ଟୋର।
ଆଜ୍ଞା, ଭେରାଇଟି ଷ୍ଟୋର।
ଆଜ୍ଞା।
ଭେରାଇଟି ଷ୍ଟୋର ହେଲେ ତ ଆପଣ ବହୁତ ଥର ବସ ଉଠ ହଉଥିବେ।
ଆଜ୍ଞା।
ତେଣୁ ଆପଣ ଯେତେବେଳେ ବି ବସୁଛନ୍ତି, ଗୋଟେ କାଠ ଚେୟାର ଥିବ, ସେଇଭଳି ଗୋଟେ କାଠ ଚେୟାର କରନ୍ତୁ। ଯେତିକି ସମୟ ତା ଭିତରେ ପାଉଛନ୍ତି, ସେ କାଠ ଚେୟାରରେ ସିଧାରେ ବସନ୍ତୁ।
ପୁରା ମେରୁଦଣ୍ଡ ହାଡ଼ ବେକଠୁ ଅଣ୍ଟା ପର୍ଯ୍ୟନ୍ତ ସିଧା ଯେତିକି ବି ସମୟ ପାଉଛନ୍ତି, ବାକି ସମୟଟା ଆପଣ ଆପଣଙ୍କର ବିଜନେସରେ ଦେଉଛନ୍ତି ଦିଅନ୍ତୁ। ରାତିରେ ଶୋଇଲା ବେଳକୁ ସିଧା ଚିତ ହେଇକିନି ଶୁଅନ୍ତୁ ଏବଂ ସେଇଟା ଗଦି ଆପଣଙ୍କର ପାରନ୍ତୁ ନାହିଁ। ବିନା ଗଦିରେ ଆପଣଙ୍କର ସପ ବା ବେଡସିଟ୍ ଏଇସବୁ ଜିନିଷ ପାରିକିନି, ଗନ୍ଥା ଆମର ଯେଉଁ କହନ୍ତି ସେଇ ଟାଇପ୍ର ଜିନିଷ ପାରିକିରି ଶୁଅନ୍ତୁ। ଆପଣଙ୍କୁ ଏହା ମାନେ ଲଙ୍ଗ ରନ୍, ବର୍ତ୍ତମାନ ବୟସ ଆପଣଙ୍କର ବହୁତ କମ୍, ତେଣୁ ଏବେଠୁ ଆପଣ ସତର୍କ ହେଲେ ଭବିଷ୍ୟତକୁ ଏ ପ୍ରୋବ୍ଲେମ୍ ହେବ ନାହିଁ।
ଡକ୍ଟର, ଯେମିତି ଆମେ ଆଲୋଚନା କରୁଛେ ଏବଂ କହୁଛେ ଯେ ଯେଉଁମାନଙ୍କର ଅଣ୍ଟାରେ ଯନ୍ତ୍ରଣା ଅଛି ସେମାନେ କ'ଣ କରିବେ, ସାର୍ ଯେଉଁମାନଙ୍କର ପିଠି ଯନ୍ତ୍ରଣା ରହିଛି, ଯେଉଁମାନଙ୍କର ବେକରେ ମଧ୍ୟ ଯନ୍ତ୍ରଣା ହେଉଛି, ସାର୍ ସେମାନଙ୍କୁ ମଧ୍ୟ ଆମେ କ'ଣ କହିପାରିବା ଏଇଟା ଗୋଟେ ମେରୁଦଣ୍ଡ ଜନିତ ସମସ୍ୟା ବୋଲି?
ହଁ, ନିଶ୍ଚିନ୍ତ। ଆମେ ଯୋଉଟା କହୁଛେ ଏବେ ସ୍ପଣ୍ଡିଲାଇଟିସ୍, ଧରନ୍ତୁ ଲୁମ୍ବାର ସ୍ପଣ୍ଡିଲୋସିସ୍, ଗୋଟେ ସିମ୍ପଲ ପ୍ଲେନ୍ ଟେଷ୍ଟ ଅଛି ଯୋଉଟାକି ଆପଣ ନିଜେ କରିକି ବି ଜାଣିପାରିବେ। ସିଧା ପ୍ଲେନ୍ ଶୋଇପଡ଼ନ୍ତୁ ଏବଂ ଗୋଡ଼କୁ ୱିଦାଉଟ୍ ବେଣ୍ଡିଂ ସିଧା ଉପରକୁ ଏମିତି ଉଠେଇବାକୁ ଚେଷ୍ଟା କରନ୍ତୁ। ଯଦି ସିଧା ଗୋଡ଼ ଉପରକୁ ଉଠିଗଲା ଏବଂ ଆପଣଙ୍କୁ କୌଣସି ଯନ୍ତ୍ରଣା ଅଣ୍ଟାରେ ହେଲା ନାହିଁ, ତାହେଲେ ଜାଣିବେ ଆପଣଙ୍କର ଏଇଟା ସ୍ପଣ୍ଡିଲାଇଟିସ୍ ଜନିତ ନୁହେଁ, ସ୍ପାଇନାଲ ଇଞ୍ଜୁରିର ବା ସ୍ପାଇନାଲର କୌଣସି ପ୍ରୋବ୍ଲେମ ନାହିଁ।
ଆଚ୍ଛା ସାର୍, ଏଇଟା ତ ଗୋଟେ ଆପଣ ପ୍ରୋସେସ କହିଲେ। ଆଜ୍ଞା ସାର୍, କ'ଣ ସବୁ ସିମ୍ପଟମ ଅଛି ସ୍ପାଇନାଲ କର୍ଡ ଇଞ୍ଜୁରି ଯଦି ହେଇଛି କିମ୍ବା ସ୍ପାଇନାଲ କର୍ଡରେ କିଛିଟା ଆମେ ଡିଫିକଲ୍ଟିଜ ଦେଖୁଛୁ, ସିମ୍ପଟମ ସାର୍ କ'ଣ ସବୁ ରହିଥାଏ?
ମୁଖ୍ୟତଃ ଆପଣ ବର୍ତ୍ତମାନ ଆପଣ ସବୁ ଯାକ ସିମ୍ପଟମ୍ସ ପ୍ରାୟ କହିସାରିଛନ୍ତି, ଷ୍ଟିଲ୍ ଦେନ୍ ମୁଁ ଆଉଥରେ ତାକୁ ରିପିଟ୍ କରୁଛି। ଆପଣଙ୍କର ଯନ୍ତ୍ରଣା ହେଲା ଗୋଟେ ମୁଖ୍ୟ ଜିନିଷ, ଷ୍ଟିଫନେସ୍ ଯୋଉଟା ଆପଣ କରିଲେ, ଏବଂ ବେଳେବେଳେ ଝିମଝିମ ହେଇକିରି ପେନ୍ ହବ, ତାପରେ ପରେ ବେଳେବେଳେ ଗୋଦରା ବି ଲାଗିବ, ଯୋଉଟାକୁ ଆମେ କହୁଛେ ଟିଙ୍ଗଲିଂ ସେନ୍ସେସନ୍। ତାପରେ ଗୋଦରା ମାନେ ନମନେସ୍, ପାଦ ଯେମିତି ମାନେ ଲାଗିବ ଯେ କିଛି ସେନ୍ସେସନ୍ ନାହିଁ, ବଧିରା ହେଇଗଲା ଭଳି ଲାଗିବ।
ମାନେ ବଧିରା
ଏସବୁ ହେଲା ତାର ମୁଖ୍ୟ ଲକ୍ଷଣ। ଆଉ ବାକି ଯଦି କମ୍ପ୍ରେସନ ବେଶୀ ଜୋର ହେଇଛି ତାହେଲେ ତ ଆପଣଙ୍କୁ ଅଚଳ ବି କରିଦେବ, ଅକାମୀ ବି କରିଦେବ। ଦୁଇଟା ଜିନିଷ ଆପଣଙ୍କର, ଗୋଟେ ହେଲା ଆଇଦର ହେର୍ନିଏସନ୍ ହେଇଛି, ଯୋଉଟାକୁ ଆମେ PID କହୁଛେ, ପ୍ରୋଲାପ୍ସ ଇଣ୍ଟରଭର୍ଟେବ୍ରାଲ ଡିସ୍କ, ମାନେ ବାହାରି ପଡୁଛି ପୁଚକିକିରି, କିମ୍ବା ଭିତରର ଯୋଉ ନଳୀଟା ଅଛି ଯୋଉ ବାଟେ ଆମର ସ୍ପାଇନ୍ ଆସୁଛି, that is narrowing, narrowness of that ଇଏ। ତେଣୁ ସେଠି ଯଦି ଚାପି ହେଇଯାଉଛି, ସେଠି ଚାପି ହେଲେ ହବ, ନହେଲେ ଏପଟେ ହାର୍ନିଏସନ ହେଲେ ହବ।
ଆଜ୍ଞା ସାର୍, ଟିକେ ଆପଣଙ୍କୁ ଅଟକେଇ ଦଉଛି। ଏବେ ଆଉ ଜଣେ ଭ୍ୟୁଅର୍ସ ଅଛନ୍ତି ସାର୍, ତାଙ୍କର କ'ଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୟୂରଭଞ୍ଜରୁ କହୁଛି, ବଡ଼ସାହିରୁ।
ଆଜ୍ଞା, ପ୍ରଶ୍ନ କ'ଣ ଅଛି ସାର୍?
ପ୍ରଶ୍ନ ହେଲା ମୋର ଏଇଟା ବୟସ ହେଲା 74। ମୋର ଏଇ ଅଣ୍ଟା ଫ୍ଲାଟ୍ କରି ଶୋଇଲେ ଟିକେ ଭଲ ଲାଗୁଛି, ଆଉ ଯଦି କଡ଼େଇବେ ଆପଣ, କଡ଼େଇଲା ବେଳକୁ ବହୁତ ପେନ୍ ହଉଛି, କଡ଼େଇ ହଉନି। ଲେଫ୍ଟ କି ସାଇଡ୍ କଡ଼େଇକି ଶୋଇ ହଉନି, ବହୁତ ପେନ୍ କରୁଛି।
ଆଜ୍ଞା ସାର୍, କ'ଣ କହିବେ, ତାଙ୍କର ତ ବୟସ
ଆପଣଙ୍କର ବୟସ 74, ଆପଣ ଆଗରୁ କ'ଣ କରୁଥିଲେ?
ଆଜ୍ଞା, ମୁଁ ଚାକିରି କରିଥିଲି, ରିଟାୟାର୍ଡ କରିଛି।
ଏବେ କ'ଣ କରୁଛନ୍ତି ପ୍ରତିଦିନ ସକାଳୁ ସନ୍ଧ୍ୟା ଭିତରେ ଆପଣଙ୍କର?
ଏବେ ତ ଆଉ କିଛି।
ସକାଳୁ ଅତି କମ ସେ କମ ଉଠିକିରି ଟିକେ ଚଲାବୁଲା କରୁଛନ୍ତି କି?
ହଁ, ଚଲାବୁଲା କରୁଛି।
ଆଚ୍ଛା, ଆପଣ ଚଲାବୁଲା କରୁଛନ୍ତି, ବହୁତ ଭଲ କଥା। ଆପଣଙ୍କର ମିନିମମ୍ ଏକ୍ସରସାଇଜ ଯୋଉଟା, ପାଖରେ ଆପଣଙ୍କର ଯିଏ ଫିଜିଓଥେରାପିଷ୍ଟ ଅଛନ୍ତି, ପ୍ରଥମେ ତାଙ୍କ ପାଖରେ ଯାଇକି ତାଙ୍କ ତତ୍ତ୍ୱାବଧାନରେ ମିନିମମ୍ ଗୋଟେ ସପ୍ତାହ ପାଇଁ ଆପଣଙ୍କର ଯାହା ଯାହା ସେ ଏକ୍ସରସାଇଜ କହିବେ ସେଟାକୁ କରନ୍ତୁ, ଏବଂ ସେ ଏକ୍ସରସାଇଜ ନିଜେ ଘରେ ବି କରିପାରିବେ। ଆ ଦେହରେ କିଛି ଏତେ କଷ୍ଟସାଧ୍ୟ ଏକ୍ସରସାଇଜ ସବୁ ନୁହେଁ। ଆପଣଙ୍କର ପ୍ରଥମ ମସଲ ରିଲାକ୍ସ ହେବା ଦରକାର, ଯୋଉଟା ଷ୍ଟିଫନେସ୍ ହେଇଯାଉଛି ଯୋଉ ଅଣ୍ଟାଟାକୁ, ସେଟାକୁ ରିଲାକ୍ସେସନ ଦରକାର। ସେଥିପାଇଁ ବଡ଼ ସାଧାରଣ ଏକ୍ସରସାଇଜ ସବୁ ଅଛି, ସେଟା ଆପଣ କେବଳ ଫିଜିକାଲି ଯାଇକିନି ସେଠି ପହଞ୍ଚିଲେ ସେମାନେ ଆପଣଙ୍କୁ ଶିଖେଇବାଟା ଠିକ୍ ରହିବ, ଏଟା ଫୋନ୍ ମାଧ୍ୟମରେ କହିବାଟା ଠିକ୍ ନାହିଁ। ଏବଂ ଆପଣ ଆପଣଙ୍କର ଦିନ ଯାକର ଚଳପ୍ରଚଳରେ ଷ୍ଟେପ୍ସ ବେଶୀ, ମାନେ ବେଶୀ ପାହାଚ ଚଢ଼ା ଉତରା କରନ୍ତୁ ନାହିଁ, ଏବଂ ଲାଟ୍ରିନ୍ ବି ଆପଣ ଯେତେବେଳେ ଯାଉଛନ୍ତି ସେଇଟାରେ ବି ଆପଣ ଆମର କମୋଡ ଟାଇପ୍ର ପ୍ୟାନ୍ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଆଉ ଆଗକୁ ନଇଁକିରି କୌଣସି କାମ କରନ୍ତୁ ନାହିଁ କିମ୍ବା ଆଗକୁ ନଇଁକିନି କୌଣସି ଜିନିଷ ଉଠାନ୍ତୁ ନାହିଁ।
ଆଜ୍ଞା।
ବାଦ ଆପଣଙ୍କର ଆଉ ଯଦି ପେନ୍ ରହିଲା, କୌଣସି ପାଖରେ ଆପଣଙ୍କର ଡକ୍ଟର ଯିଏ ଅଛନ୍ତି, ଆଇଦର ଆପଣ ଏତିକି ଏଇ ଷ୍ଟେଜରେ ଅଛନ୍ତି ମାନେ ହୋମିଓପାଥିକ ମେଡିସିନ ସଫିସିଏଣ୍ଟ ପାଇଁ, କାହିଁକିନା ଏଇଟା it may not need any surgical intervention.
ଆଜ୍ଞା ସାର୍, ଯେତେବେଳେ ଆପଣଙ୍କ ପାଖକୁ ଏଇ ସ୍ପଣ୍ଡିଲାଇଟିସର ସମସ୍ୟା ନେଇକି ପେସେଣ୍ଟ ଆସନ୍ତି ସାର୍, ଡାଇଗ୍ନୋସିସ୍ କେମିତି କରାଯାଏ, ପରୀକ୍ଷଣ ସାର୍ କେମିତି କରନ୍ତି?
ପେସେଣ୍ଟ ତ ଆସିଲେ ମୋଷ୍ଟଲି ପେନ୍ ବା ଯନ୍ତ୍ରଣା, ତାର ଯନ୍ତ୍ରଣା ନେଇକିନି ଆସନ୍ତି। ଆମେ ପ୍ରଥମେ ଟେଷ୍ଟ ସେଇଠି ନିଜେ କ୍ଲିନିକାଲି ଏକ୍ଜାମ କରିକିରି ଆଗେ ଦେଖିଦେଉ whether it is spondylitis or not. ତେଣୁ ସେଇଟା ସିମ୍ପଲି ଟେଷ୍ଟରେ ଜଣା ପଡ଼ିଯିବ ବାଇ ମାନେ ରେଜିଂ ଦ ଫିଟ୍ ଷ୍ଟ୍ରେଟ୍ ବା ଅଣ୍ଟାରେ ହାତ ମାରିକିନି କୋଉ ଜାଗାରୁ କୋଉ କୋର୍ସ ଅଫ୍ ପେନ୍ଟା ଅଣ୍ଟାରୁ ଆସୁଛି, ପିଚାରୁ ଗୋଇଠି ଯାକେ ଆସୁଛି। ତ ନର୍ମାଲି ଯାହାକୁ କି ସିଆଟିକା ପେନ୍ କୁହନ୍ତି, L4 L5 ଲେବୁଲରେ କମ୍ପ୍ରେସନ୍ ହେଲେ ସେଇଟା ହବ। ସେମିତି ବେକରେ ହଉ, ସ୍ପଣ୍ଡିଲାଇଟିସ୍ର ଗୋଟେ ମୁଖ୍ୟ ଲକ୍ଷଣ ହେଲା ସେ ରାଡିଏସନ୍ କରିବ ପେନ୍ଟା, ଆଉ କରେଣ୍ଟ ଲାଇକ୍ ପେନ୍ ଆସିବ, ଟିଙ୍ଗଲିଂ ରହିବ, ନମନେସ୍ ରହିବ, ଏସବୁ ସାଙ୍ଗରେ ଷ୍ଟିଫନେସ୍ ବି ରହୁଥିବ। ଏଇଟା ତ କ୍ଲିନିକାଲି ଆମେ ଜାଣିନଉ, କିନ୍ତୁ ସେଟା କେତେ ଦୂର ହେଇଛି ଜାଣିବା ପାଇଁ ଆପଣ ଆଗେ ପ୍ଲେନ୍ ଏକ୍ସରେ କରିପାରନ୍ତି ଏବଂ ତାଠୁ ଟିକେ ଅପର ଲେଭେଲ ଗଲେ ସିଟି ସ୍କାନ୍ କରିପାରନ୍ତି ଏବଂ ତାଠୁ ଆଉ ଟିକେ ବେଷ୍ଟ ହେବ ଯଦି MRI କରିପାରନ୍ତି। ତାହେଲେ ଆପଣ ଏଇଟା ଜାଣିବା ପାଇଁ these are the common test.
Okay sir, କେତେବେଳେ ଆପଣ ପେସେଣ୍ଟ କ୍ଷେତ୍ରରେ ଗୋଟେ ସର୍ଜରୀର ଆବଶ୍ୟକତା ରହିଛି ବୋଲି ଭାବନ୍ତି ଏବଂ ସର୍ଜରୀ କଲେ ଯେ ସବୁ କ୍ଷେତ୍ରରେ ଆମେ ଦେଖୁଛୁ ନିହାତି ଭାବରେ ଯେତିକି ଦର୍ଶକ ଥିବେ ସର୍ଜରୀକୁ ନେଇକି ସେମାନଙ୍କ ମନରେ ମଧ୍ୟ ଭୟ ଥିବ, କାଳେ ଆମେ ଭଲ ହେଇପାରିବୁ କି ନାହିଁ। ସାର୍, କ'ଣ କହିବେ, ସର୍ଜରୀ କେତେବେଳେ କରାଯାଏ ଏବଂ ପରବର୍ତ୍ତୀ ସମୟରେ ରୋଗୀଟି ଯୋଉ ଯାହାର ସର୍ଜରୀ କରାଯାଇଥାଏ ସେ ପୂର୍ବ ଭଳି ଲାଇଫଷ୍ଟାଇଲ ତାର ଯାହା ଥାଏ ସେମିତି ମେଣ୍ଟେନ କରିପାରେ ତ?
ଆଜିକାଲି ସର୍ଜରୀ ତ, ମୁଁ ତ ହୋମିଓପାଥିକ ଡକ୍ଟର, ଷ୍ଟିଲ୍ ଦେନ୍ ଆମର ଯେତିକି ନଲେଜ ଅଛି ମୁଁ କହୁଛି। ଆଜିକାଲି ସର୍ଜରୀ ବହୁତ ଆଡ଼ଭାନ୍ସ ସର୍ଜରୀ ହେଲାଣି, ଆପଣଙ୍କର ସିଲେକ୍ଟିଭ ସର୍ଜରୀ କରିହେବ। କିନ୍ତୁ ଯେତିକି ରୋଗୀ ଆମ ପାଖକୁ ଆସନ୍ତି, ପ୍ରାୟ 90% ରୋଗୀ କେବଳ ମେଡିସିନ ହିଁ କଣ୍ଟ୍ରୋଲ କରିକିରି ତାଙ୍କର ବହୁତ ଭଲ ରହିପାରନ୍ତି ଏବଂ ଯୋଉଠି ସର୍ଜରୀ ଦରକାର ଆମେ ସେଠି ସର୍ଜରୀ ବି ଆଡଭାଇସ୍ କରୁ।
ସାର୍, ଟିକେ ଆପଣଙ୍କୁ ଅଟକେଇ ଦଉଛି ସାର୍। ନିହାତି ଭାବେ ଯେତେବେଳେ ମେଡିସିନରେ ରୋଗୀ ଭଲ ହେଇଯାଉଛନ୍ତି, ସେ କ୍ଷେତ୍ରରେ ଆପଣ ଲାଇଫଷ୍ଟାଇଲକୁ କେମିତି ମୋଡିଫିକେସନ କରିବେ ସେ କ୍ଷେତ୍ରରେ ତାଙ୍କୁ ପରାମର୍ଶ ଦିଅନ୍ତି ଏବଂ ଆବଶ୍ୟକ ମେଡିସିନ ଦେଇକି ସେ କ୍ଷେତ୍ରରେ ରୋଗୀଙ୍କୁ ମଧ୍ୟ ଭଲ କରାଯାଇ ପାରୁଛି। ସାର୍, ଆଗକୁ ଆଲୋଚନା ବଢେଇବା, କିନ୍ତୁ ଏବେ ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସାର୍ କଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ମାନସୀ କହୁଛି ଅର୍ଗଳରୁ।
ଆଜ୍ଞା, ସ୍ୱାଗତ ଆପଣଙ୍କୁ। ପ୍ରଶ୍ନ କଣ ଅଛି ମ୍ୟାଡାମ?
ଅଣ୍ଟାଟା ସବୁବେଳେ ମୋର ପେନ୍ ହଉଛି।
ଆଚ୍ଛା, ଆପଣଙ୍କ ବୟସ କେତେ ମ୍ୟାଡାମ?
29 ବର୍ଷ, 39 ବର୍ଷ।
ବାହାଘର ହେଇଛି ନା ନାଇଁ?
ଆଜ୍ଞା।
ପିଲାପିଲି?
ଚାରୋଟି।
ପିଲା ଅଛନ୍ତି?
ଆଜ୍ଞା।
ନର୍ମାଲ ଡେଲିଭରି ନା କେବେ CS ହେଇଛି?
ହଁ, ନର୍ମାଲ ତିନିଟା, ଫାଷ୍ଟ ଝିଅଟା ମେଡିକାଲରେ ହେଇଥିଲା।
ହଁ, ନାଇଁ, CS surgery କିଛି ହେଇଛି ସେ ଅଣ୍ଟାରେ କେବେ ଆପଣଙ୍କର ଇଞ୍ଜେକ୍ସନ ଦିଆ ହେଇକିନି ଡେଲିଭରି କରାହେଇଛି କି?
ନାଇଁ ସାର୍।
ନାଇଁ ତ? ପେନ୍ ବହୁତ ସମୟ ହେଇଛି କି କୋଉ ଡେଲିଭରିରେ?
ନାଇଁ। ହଁ, ସେ ବଡ ଝିଅ ବେଳକୁ ହେଇଥିଲା, ପ୍ରଥମ ପିଲା ବେଳେ।
ଆଚ୍ଛା, ୟୁଜୁଆଲି ଆମର ହାଉସ ୱାଇଫ ମାନଙ୍କର କାମ କରିବାର ଯୋଉ ଶୈଳୀ, ପ୍ରାୟ ସେମାନେ ଆଗକୁ ଝୁଙ୍କିକିରି ବହୁତ କାମ କରନ୍ତି। ସବୁବେଳେ ପ୍ରାୟ ଘର ମାନଙ୍କରେ ଆପଣମାନେ ଦେଖିବେ ସେମାନେ ବହୁତ କାମ କରନ୍ତି। ଗୋଟେ ହାଉସ ୱାଇଫ ହେଲା ମାନେ ବହୁତ କାମ କିଛି କରନ୍ତି, ଯେତିକି ଦରକାର ତାଠୁ ବି ଅଧିକ। ବେଳେ ବେଳେ ମାନେ ଅଦରକାରୀ କାମ ବି ସେମାନେ କରିଥାନ୍ତି। ତେଣୁ ଆଉ ଇଏ ଅଲରେଡି ଡେଲିଭରି ତାଙ୍କର ହେଇଛି ଏବଂ ଚାରିଟା, 29 ବର୍ଷ ବୟସ, ଏତେ କମ୍ ବୟସରେ ଅଲରେଡି ଚାରିଟା ପିଲା ସେ ଡେଲିଭରି କରିସାରିଛନ୍ତି ମୋଷ୍ଟ ପ୍ରୋବାବଲି। ତେଣୁ ସେଠି ଆପଣଙ୍କର ମେରୁଦଣ୍ଡ ହାଡ଼ ଉପରେ ନିଶ୍ଚିନ୍ତ ପ୍ରେସର ହେଇଥିବ। ଆପଣ ଏବେଠାରୁ ସତର୍କ ହୁଅନ୍ତୁ, ଆଗକୁ ନଇଁବାଟାକୁ ଆଭଏଡ୍ କରନ୍ତୁ, ଆଗକୁ ନଇଁକି ସ୍ପେଶାଲି ଓଜନ ଜିନିଷ ଉଠେଇବା ଆଭଏଡ୍ କରନ୍ତୁ ଏବଂ ଶୋଇଲା ବେଳେ ଆଟଲିଷ୍ଟ ନିଜର ପୋଶ୍ଚର ମେଣ୍ଟେନ୍ କରନ୍ତୁ, ସିଧା ଚିତ ହେଇକି ଶୁଅନ୍ତୁ। କମ୍ ବୟସ ଅଛି, ଏଗୁଡ଼ାକ କେବଳ ମିନିମମ୍ ଏକ୍ସରସାଇଜ ଦ୍ୱାରା ଠିକ୍ ହେଇଯାଇପାରିବ।
ଆଜ୍ଞା ଡକ୍ଟର, ବର୍ତ୍ତମାନ ସମୟରେ କଣ କହିବେ, ଲାଇଫଷ୍ଟାଇଲରେ ଚେଞ୍ଜେସ୍, ବର୍ତ୍ତମାନ ମେରୁଦଣ୍ଡ ଜନିତ କିମ୍ବା ଆମର ଡାଏଟ ଖରାପ ରହୁଛି ସାର୍? ହଁ, ତାହେଲେ ଆମେ ଲାଇଫଷ୍ଟାଇଲରେ କେମିତି ପରିବର୍ତ୍ତନ ଆଣିବା ଏବଂ କେମିତି ଆମେ ସନ୍ତୁଳିତ ଆହାର ଗ୍ରହଣ କରିବା ସାର୍?
ଖାଦ୍ୟ ତ ଗୋଟେ ମୁଖ୍ୟ ସମସ୍ୟା ଅବିକା ହେଇଯାଇଛି, କାହିଁକି ନା ପ୍ରାୟ ଖାଦ୍ୟରେ ଆପଣଙ୍କର ଆଡଲ୍ଟରେସନ ବହୁତ ଆସୁଛି। ଆପଣଙ୍କର ଇନସେକ୍ଟିସାଇଡ, ପେଷ୍ଟିସାଇଡ, ଫର୍ଟିଲାଇଜର୍ସ ପୁରା ପ୍ୟାକ୍ଡ ଅପ୍ ରହୁଛି ଖାଦ୍ୟରେ। ତେଣୁ ଆମର ରିଏଲ ଫୁଡ ଭ୍ୟାଲୁ ଯୋଉଟା ଆମେ ଭାବୁଛେ ଆମକୁ ମିଳିବା କଥା, ସେସବୁ ଖାଦ୍ୟରେ ଆମକୁ ମାନେ ମିଳୁନାହିଁ। ସେସବୁ ନ୍ୟୁଟ୍ରିଏଣ୍ଟସ ଯୋଉଟା କୁହନ୍ତି, ପୋଷକ ତତ୍ତ୍ୱ, ସେଗୁଡ଼ାକ ସବୁ ଆମକୁ ମିଳୁନି। ସେଇଟା ତ ନିଶ୍ଚିନ୍ତ ଭାବରେ ମୁଖ୍ୟ କାରଣ। କ୍ୟାଲସିୟମ ଆଣ୍ଡ ଭିଟାମିନ୍ ଡି ଅଭାବରୁ ବି ଆପଣଙ୍କର ମେରୁଦଣ୍ଡ ହାଡ଼ ଜନିତ ରୋଗ ହେଇପାରେ। ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ସ୍ପେଶାଲି ସ୍ତ୍ରୀ ଲୋକମାନଙ୍କର ଏ କମ୍ପ୍ଲେନ୍ ହେବାର ଚାନ୍ସ ବହୁତ ଅଧିକ, କାହିଁକିନା ସେମାନେ ଏକ୍ସପୋଜର ଟୁ ସନଲାଇଟ୍ କମ୍ ଥାଏ, ଏପଟରେ ଖାଦ୍ୟରେ ସେମାନଙ୍କର ବହୁତ କମ୍ ଥାଏ। ତେଣୁ ଆପଣଙ୍କର ଭିଟାମିନ୍ ଡି ଡେଫିସିଏନ୍ସିରୁ କ୍ୟାଲସିୟମ ମେଟାବଲିଜିମ୍ ପ୍ରପରଲି ନ ହେଇପାରିକିନି ଆପଣଙ୍କର ଡେଫିସିଏନ୍ସି ଅଫ୍ କ୍ୟାଲସିୟମ ଆଣ୍ଡ ଇଏ ପାଇଁ ଅଷ୍ଟିଓପୋରୋସିସ୍ ବି ହେଇପାରେ, ଯୋଉଟା ବି ଗୋଟେ କାରଣ ଏଥିପାଇଁ ହେଇପାରେ। ତେଣୁ ଖାଦ୍ୟ ଆଉ ଯୋଉ ଲାଇଫଷ୍ଟାଇଲ କହିଲେ ଆପଣଙ୍କର କେବଳ ପୋଶ୍ଚର, ଦିନ ଭିତରେ ଆପଣ କେତେ ସମୟ କେମିତି ବସୁଛନ୍ତି, କେମିତି ଶୋଉଛନ୍ତି, କେମିତି ଚାଲୁଛନ୍ତି, ସେତିକିକୁ ଯଦି ସତର୍କ ହେଇକିରି ଜଗିଦେବେ, ସ୍ପଣ୍ଡିଲାଇଟିସରୁ ଆପଣ ନିଶ୍ଚିନ୍ତ ଭାବରେ ଦୂରରେ।
ଆଜ୍ଞା ସାର୍, ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର କଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ସାର୍, କିଏ କହୁଥିଲେ, କୋଉଠୁ କହୁଛନ୍ତି?
ଭୁବନେଶ୍ୱରରୁ କହୁଥିଲି, ଶ୍ରୀରାମନଗରରୁ।
ଆଜ୍ଞା, ସ୍ୱାଗତ ସାର୍ ଆପଣଙ୍କୁ। ପ୍ରଶ୍ନ କଣ ଅଛି ସାର୍?
ମୁଁ 2 ବର୍ଷ ତଳେ ପାହାଚରୁ ପଡିଯାଇଥିଲି, ମୋର ଅଣ୍ଟା ମାଡ଼ ହେଇଥିଲା ସିଡ଼ିରେ। ଆଉ ବର୍ତ୍ତମାନ ସେ ଥଣ୍ଡା ପଡ଼ିଲେ ପେନ୍ ହଉଛି, ଅଣ୍ଟା ପେନ୍ ହଉଛି। ସେ ପେନ୍ଟା ମୋର ବର୍ତ୍ତମାନ ବାଁ ଗୋଡ଼କୁ ଯାଉଛି, ଆଉ ବାଁ ଗୋଡ଼ ପେଣ୍ଡା ପାଖରେ ହିଁ ଦରଜଟା ରହୁଛି। ଆଉ ମାନେ ବର୍ତ୍ତମାନ ଇଏ ହଉଛି ବାଁ ହାତ କାନ୍ଧ ଦରଜ ରହୁଛି।
ଶୁଣନ୍ତୁ, ଅଣ୍ଟା ପାଖରେ ଆପଣଙ୍କର ଯୋଉ ମାଡ଼ ହେଇଥିଲା ଏବଂ ବାଁ ଗୋଡ଼ର ଗୋଇଠି ପର୍ଯ୍ୟନ୍ତ ପେନ୍ଟା ଆସୁଛି, ପେଣ୍ଡା ପର୍ଯ୍ୟନ୍ତ ଆସୁଛି କହୁଛନ୍ତି, ପିଚା ଠାରୁ, ବାଁ ପିଚା ଠାରୁ।
ପେଣ୍ଡା ପର୍ଯ୍ୟନ୍ତ, ଆଜ୍ଞା।
ହଁ, ତେଣୁ ଆପଣ ଦେଖନ୍ତୁ, ଏକ୍ସରେ ତ କରିଥିବେ ବୋଧେ ନା କରିନାହାନ୍ତି?
ଆଜ୍ଞା, କରିଛି।
ତା ଦେହରେ L4 L5 ଲେବୁଲରେ କିଛି କମ୍ପ୍ରେସନ କିଛି ବା ଅଛି କି?
ନା, କିଛି।
ଡାକ୍ତର କହିଥିବେ ଆପଣଙ୍କୁ?
ଯେତେବେଳେ
ମୋଷ୍ଟଲି ସେଠି ଇନଫ୍ଲାମେସନ କିଛି ଥାଇପାରେ ବା କିଛି ମାଡ଼ ଜନିତ ପ୍ରୋବ୍ଲେମ ରହିଥାଇପାରେ, ଯୋଉଥିପାଇଁ କି ଆପଣଙ୍କର ବାଁ ଗୋଡ଼କୁ ବିନ୍ଧାଟା ଆସୁଛି। ଏଇଟା ହେଲା ଗୋଟେ ଫାର୍ଷ୍ଟ ଜିନିଷ। ତେଣୁ ଆପଣ ସେଇଟା ଆଉ ଥରେ ଟିକେ ଯାଇକିରି ଦେଖେଇ ଦିଅନ୍ତୁ ଡକ୍ଟରଙ୍କୁ। ଆଉ ଯୋଉ କହିଲେ କ'ଣ ଉପରେ ବାଁ ହାତ?
ବାଁ ହାତ।
ହଁ, ବାଁ ହାତକୁ ବି ଆସୁଛି, ସେଇଟା ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ପାଇଁ ଆସୁଥାଇପାରେ। ତେଣୁ ଆପଣ ଯେଉଁ ବସିକିରି ମୋବାଇଲ ଦେଖିବା, ଟିଭି ଦେଖିବା ବା କ'ଣ କାମ କରୁଛନ୍ତି, ପଢ଼ୁଛନ୍ତି, ସେ ଟାଇମ୍ରେ ଟିକେ ବେକକୁ ସିଧା ଯେତେ ମ୍ୟାକ୍ସିମମ୍ ଟାଇମ୍ ରଖିପାରିବେ ରଖିବାକୁ ଚେଷ୍ଟା କରନ୍ତୁ। ଆଗକୁ ଝୁଙ୍କିକିରି ସବୁବେଳେ ରହିକିରି ଯଦି କାମ କରିବେ ତାହେଲେ ସେଇଟା ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ହେବାର ଚାନ୍ସ ଅଛି, ଯେଉଁଥିପାଇଁ କି ଆପଣଙ୍କର ମାନେ ଗୋଟେ ହାତକୁ, ବାଁ ହାତକୁ ବିନ୍ଧାଟା ଆସୁଛି। ଆର ବହୁତ ଭଲ ହୋମିଓପାଥିକ ଉପଚାର ଅଛି, ବହୁତ ଆରାମରେ ଏତେ ଟିକେ ଟିକେ ମେଡ଼ିସିନରେ ବହୁତ ଆରାମରେ ଭଲ ହେଇଯାଇପାରିବ। ଆପଣଙ୍କ ପାଖରେ ଦେଖନ୍ତୁ ଯିଏ ଅଛନ୍ତି, ଯଦି ଆପଣ କନସଲ୍ଟ କରନ୍ତୁ ଏବଂ ଆର ଫାଇଦା ନିଅନ୍ତୁ।
ଆଜ୍ଞା ଡକ୍ଟର ପତ୍ରୀ, ଆଲୋଚନା ସାରିବା, କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ? ଯେହେତୁ ଲାଇଫଷ୍ଟାଇଲ କଥା ଆମେ ଆଲୋଚନା କରୁଥିଲେ, ଡାଏଟ୍ ଚାର୍ଟ କଥା କହୁଥିଲେ, ଯେଉଁମାନଙ୍କର ଏଭଳି ସମସ୍ୟା ରହୁଛି ସାର୍, ସେମାନେ କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ ସାର୍?
ପ୍ରଥମତଃ ମୁଁ ଗୋଟିଏ ଜିନିଷ କେବଳ କହିବି, ଆମେ ତ କୌଣସି କାମକୁ ଏବେ ଆଭଏଡ୍ କରିପାରିବାନି ବା କାମରୁ ଦୂରେଇ ଗଲେ ତ ପ୍ରୋବ୍ଲେମର ସଲ୍ଭ ହେବନି। କାମ ସହିତ କେମିତି ଡେ ଟୁ ଡେ ୱାର୍କ ସହିତ ଆମ ନିଜ ଶରୀରକୁ ଠିକ୍ ରଖିବା ତାକୁ ଚିନ୍ତା କରିବା। ଯେମିତି ଗୋଟେ ମଝିରେ ମୁଁ ଆପଣଙ୍କୁ କହିଥିଲି, ଆମର ପର୍ ଆୱାର 5 ମିନିଟ୍ସର ଗୋଟେ ୱାକ୍ ବା ଚାଲିବା ଦରକାର ହେଉଛି। ଯଦି ଘଣ୍ଟାକରେ ବି ନ ହେଇପାରିଲା, 2 ଘଣ୍ଟାରେ ଥରେ 5 ଟୁ 10 ମିନିଟ୍ସର ଗୋଟେ ୱାକ୍। ସେମିତି ସକାଳୁ ଆପଣଙ୍କର 30 ଟୁ 45 ମିନିଟ୍ସର ଗୋଟେ ୱାକ୍ କରନ୍ତୁ, ମିନିମମ୍ ଏକ୍ସରସାଇଜ, ସବୁଯାକ ଗଣ୍ଠି ଗୁଡ଼ାକର ମୁଭମେଣ୍ଟ କରନ୍ତୁ। ପ୍ରତ୍ୟେକ ଗଣ୍ଠି ଆଙ୍ଗୁଠିଠୁ ଆରମ୍ଭ କରିକିରି ମୁଣ୍ଡ ପର୍ଯ୍ୟନ୍ତ ସମସ୍ତ ଗଣ୍ଠିର ମୁଭମେଣ୍ଟ କରନ୍ତୁ। ଆଉ ସନ୍ତୁଳିତ ଖାଦ୍ୟ ଆହାର ନିଅନ୍ତୁ, ତେଲ ମସଲାଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ। ତାହେଲେ ଆପଣ ଆଉ ଫ୍ରେଶ୍ ଭେଜିଟେବଲ୍ସ ଆଣ୍ଡ ଫ୍ରୁଟ୍ସ ଯେତିକି ପାରିବେ ସେତିକି ଖାଆନ୍ତୁ। ଆଉ ଗୋଟେ ଭଲ ଜିନିଷ ଅଛି, ଗଜା ମୁଗ, ଗଜା ବୁଟ, ଏସବୁ ବି ଖାଇଲେ ଭିଟାମିନ୍ B1, B2, B12 ଏସବୁ ସେଇଥିରୁ ବି ଆସିଯାଇପାରିବ, ଯେଉଁଟାକି ଆମକୁ ବହୁତ ସାହାଯ୍ୟ କରିବ। ଏବଂ ଖରାରେ କିଛି ସମୟ ନିଶ୍ଚିନ୍ତ ବୁଲନ୍ତୁ।
ଆଜ୍ଞା ସାର୍, ଯେଉଁମାନଙ୍କର ଅଣ୍ଟାରେ ସମସ୍ୟା ରହୁଛି ବା ଯେଉଁମାନଙ୍କର ବେକରେ ଯନ୍ତ୍ରଣା ରହୁଛି, ସେମାନେ କ'ଣ ସମସ୍ତେ ଏକ୍ସରସାଇଜ କରିପାରିବେ?
ହଁ, କେତେ ରେଷ୍ଟ୍ରିକ୍ଟେଡ୍ ଏକ୍ସରସାଇଜ ପ୍ରଥମେ କରିବେ। ଆପଣଙ୍କର ଷ୍ଟିଫ୍ ରହୁଛି, ପେନ୍ ରହୁଛି କାହିଁକି? ଡ୍ୟୁ ଟୁ ଇନଫ୍ଲାମେସନ୍। ତ ମେଡିସିନ୍ସ କିଛିଟା ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନେଇକିନି ଖାଇଦେଲା ପରେ ସେଟା ରିଲିଫ୍ ହେଇଗଲା। ରିଲିଫ୍ ହେଇଗଲା ପରେ ତାପର କାମଟା ହେଉଛି ଆପଣମାନଙ୍କର ନିଜର, ନିଜେ ଯେଉଁଟାର ଦେହର ଯତ୍ନ ନେଇକିନି, ଆଉ ମେଡିସିନ ଦରକାର ନାହିଁ ପୁରା ଆପଣ ଲଙ୍ଗ ଲାଇଫ୍ ପାଇଁ ଆପଣଙ୍କର ଭଲରେ ସୁସ୍ଥ ଭାବରେ ରହିପାରିବେ।
ଆଜ୍ଞା, ତେଣୁ ଆମେ ଦର୍ଶକ ବନ୍ଧୁମାନଙ୍କୁ ଡକ୍ଟର ପତ୍ରୀ ଏ କଥା କହିପାରିବା, ଯେହେତୁ ଲାଇଫଷ୍ଟାଇଲରେ ବର୍ତ୍ତମାନ ସମୟରେ ଗୋଟେ ଆମେ ଦେଖୁଛେ ରାପିଡଲି ଚେଞ୍ଜେସ୍ ହେଉଛି, କିନ୍ତୁ ଏଇ ଚେଞ୍ଜେସ୍ ଗୋଟେ ପଜିଟିଭ ୱେରେ ହେବା କଥା ଏବଂ କର୍ପୋରେଟ୍ ସେକ୍ଟରରେ ଯେହେତୁ ସମସ୍ତେ କାମ କରୁଛନ୍ତି, ମଝିରେ ମଝିରେ କାମରୁ ଟିକେ ବାହାରକୁ ଆସିକି ଚଲାବୁଲା କରିବା କଥା। ସବୁଠୁ ବଡ଼ କଥା ହେଉଛି ନ୍ୟୁଟ୍ରିସନ ଯୁକ୍ତ ଫୁଡ୍ ଖାଇବା କଥା, ବାହାରର ସବୁ ହେଭି ଫୁଡ୍ ଗୁଡ଼ିକୁ ଆଭଏଡ୍ କରିବା କଥା। ଏହା ସହିତ ମର୍ଣ୍ଣିଂରେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ସମସ୍ତେ ଟିକେ ଚଲାବୁଲା କରିବା କଥା। ଯଦି ସମୟ ସକାଳୁ ବାହାର କରିପାରୁନାହାନ୍ତି, ତାହେଲେ ଇଭିନିଂରେ ମଧ୍ୟ ଆପଣମାନେ ୱାକ୍ କରିପାରିବେ। ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଡକ୍ଟର ପତ୍ରୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଦର୍ଶକ ବନ୍ଧୁମାନଙ୍କୁ ବର୍ତ୍ତମାନ ସମୟରେ ସ୍ପାଇନାଲ କର୍ଡର ଇଞ୍ଜୁରି ବା ଅନ୍ୟାନ୍ୟ ଯାହା ସବୁ ପ୍ରୋବ୍ଲେମ ରହିଛି ସେ ବାବଦରେ, ସ୍ପଣ୍ଡିଲାଇଟିସ୍ ବାବଦରେ ସାର୍ ଦର୍ଶକଙ୍କୁ ବିସ୍ତୃତ ଭାବରେ ଜଣେଇଲେ ଏବଂ ଯେଉଁମାନେ ଆମର ଦର୍ଶକ ଥିଲେ ସେମାନଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ସାର୍ ମଧ୍ୟ ଆପଣ ସଲ୍ୟୁସନ ଦେଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଜାଣିବା ଜରୁରୀକୁ ଏଇଠି ରଖୁଛୁ। ନମସ୍କାର।
Thank you, ନମସ୍କାର।